ପବିତ୍ର ମହାଶିବରାତ୍ରି ସାରାଦିନ ଉପାସ ରହି ଜାଗର ଜାଳୁଛନ୍ତି ଶ୍ରଦ୍ଧାଳୁ। ଉତ୍ସବ ମୁଖର ରାଜ୍ୟ ଓ ଦେଶର ସବୁ ଶୈବପୀଠ। ଶିବ ପଞ୍ଚାକ୍ଷରୀରେ କମ୍ପୁଛି ଗଗନ ପବନ। ଲିଙ୍ଗରାଜରୁ ଆରଡ଼ି, ଆଠଗଡ଼ ଧବଳେଶ୍ୱରରୁ ପୁରୀ ଲୋକନାଥ, କୋରାପୁଟ ଗୁପ୍ତେଶ୍ୱର, ସବୁଠି ନାହିଁ ନଥିବା ଭିଡ଼। ରାତି 10ରେ ଲିଙ୍ଗରାଜ ହରିହର ଭେଟ ପରେ ପୁରୀରେ ଉଠିବ ମହାଦୀପ। ଦୟା ପାଲଟିଛି ବିଷ, ନଦୀ ପାଣି ପିଇ ଯାଇଛି 7 ଜୀବନ। 2 ମାସ ବିତିବ ହେଲେ ନା ମିଳୁଛି ଅନୁକମ୍ପା ସହାୟତା, ନା ନିଆଯାଇଛି ପ୍ରଦୂଷଣ କମ୍ ପାଇଁ ପଦକ୍ଷେପ। ବିଭିନ୍ନ ନଦୀ ସୁରକ୍ଷା ସଂଗଠନର ଉଦ୍ବେଗ। ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ସମସ୍ୟାର ସମାଧାନ ପାଇଁ ଦାବି। ସେପଟେ ବର୍ଷିଲେ ସତ୍ୟବାଦୀର ପୂର୍ବତନ ବିଧାୟକ, ପରିବେଶବିତ୍ଙ୍କ ବି ଚିନ୍ତା ପ୍ରକଟ। ସିବିଏସ୍ଇ ଦଶମରେ ଦୁଇଟି ବୋର୍ଡ ପରୀକ୍ଷା, ବଢ଼ିଲା ଦ୍ୱନ୍ଦ୍ୱ। ଜାତୀୟ ଶିକ୍ଷାନୀତିରେ କହିଲେ ଦ୍ୱାଦଶରେ ବୋର୍ଡ ପରୀକ୍ଷା, ଏବେ ଦଶମରେ କହିଲେଣି ଦୁଇଟି ବୋର୍ଡ। ଆପଣେଇବେ କି ଆଇସିଏସ୍ଇ ସମେତ ଅନ୍ୟ ବୋର୍ଡ? ଡବଲ ଫର୍ମ ଫିଲ୍ଅପ୍ରେ କେବଳ ବଢ଼ିବ ଖର୍ଚ୍ଚ, ବ୍ୟୟବହୁଳ କହିଲେ ଶିକ୍ଷାବିତ୍। ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ। ଶକ୍ତିଶାଳୀ ବିଜେଡି, ସଶକ୍ତ ଓଡ଼ିଶା। ଜୋରଦାର ଚାଲିଛି ନିର୍ବାଚନୀ ପ୍ରକ୍ରିୟା। ଫୋକସରେ ତୃଣମୂଳ ସଂଗଠନ। ତାଳ ଦେଇ ଚାଲିଛି ରାଜନୈତିକ କାର୍ଯ୍ୟକ୍ରମ। ଜିଲ୍ଲାସ୍ତରୀୟ ନିର୍ବାଚନ ଅଧିକାରୀ ନିଯୁକ୍ତି ପରେ ଜିଲ୍ଲା ସଂଗଠନ ନେବାକୁ ଯାଉଛି ନୂଆ ରୂପ। ସବୁ ନିର୍ବାଚନ ମଣ୍ଡଳୀରେ ପାଳନ ହେବ ବିଜୁ ଜୟନ୍ତୀ ଓ ମହିଳା ଦିବସ। ନବୀନ ଆଦର୍ଶରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। କିଏ ହେବେ ରାଜ୍ୟ ବିଜେପି ସଭାପତି? ଗଡୁଛି ତାରିଖ ପରେ ତାରିଖ, ହୋଇପାରୁନି ସହମତି। ପ୍ରଥମେ ଜାନୁଆରୀ, ଏବେ ପ୍ରଭାରୀ କହୁଛନ୍ତି ମାର୍ଚ୍ଚ 15 ସୁଦ୍ଧା ନୂଆ ମୁଖିଆ। ପଦକୁ ନେଇ ବାରି ହେଲାଣି କନ୍ଦଳ ଗନ୍ଧ। ନିଗମ ଓ ବୋର୍ଡ ନିଯୁକ୍ତିକୁ ନେଇ ସରୁନି କସରତ। ବଢୁଛି ଆଶାୟୀଙ୍କ ତାଲିକା, ଚିନ୍ତାରେ ନେତା। ଦଳ ସରକାର ମଧ୍ୟରେ ସମନ୍ୱୟ ପାଇଁ ଘନ ଘନ ବୈଠକ। ମହଙ୍ଗା ପଡ଼ିଲା ମହିଳା ହୋମଗାର୍ଡଙ୍କ ସହ ପ୍ରେମ। ପ୍ରତିଶ୍ରୁତି ଦେଇ ପ୍ରତାରଣା ପରେ ବନ୍ଧା ହେଲେ କୁଜଙ୍ଗ ଥାନାର ପୂର୍ବତନ ଆଇଆଇସି। ଗିରଫ ପରେ କରାଗଲା କୋର୍ଟ ଚାଲାଣ। ଡିଜିପିଙ୍କ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ପଦର ଦୁରୁପଯୋଗ ଅଭିଯୋଗରେ ନିଲମ୍ବିତ। ପୀଡ଼ିତାଙ୍କ ବୟାନ ରେକର୍ଡ। ମାମଲାକୁ ଗୁରୁତର ସହ ନେଇଛି ପୋଲିସ। ସୈନିକ ସ୍କୁଲ ସ୍ଥାନାନ୍ତର ଷଡ଼ଯନ୍ତ୍ର, ମେଳି ବାନ୍ଧିଲେ ଅଭିଭାବକ ସଂଘ, ଗ୍ରାମବାସୀ ଓ ବୁଦ୍ଧିଜୀବୀ। ନିଷ୍ପତ୍ତି ବାତିଲ ନ ହେଲେ ଜନ ଆନ୍ଦୋଳନ। ଗଠନ ହେଲା 21 ଜଣିଆ କ୍ରିୟାନୁଷ୍ଠାନ କମିଟି। ବିଭିନ୍ନ ଅଞ୍ଚଳର ମୁରବୀଙ୍କୁ କରାଯିବ ସାମିଲ। ରାଜ୍ୟ ସରକାରଙ୍କ ଦୋମୁହାଁ ନୀତିକୁ ଭର୍ତ୍ସନା। କାହା ସ୍ୱାର୍ଥକୁ ଗୁରୁତ୍ୱ ଦେଉଛି ଡବଲ ଇଞ୍ଜିନ୍ ସରକାର ବୋଲି ପ୍ରଶ୍ନ। ରାଜ୍ୟସଭାକୁ ଯିବେ କି ଆପ୍ ସଂଯୋଜକ ଅରବିନ୍ଦ କେଜରିୱାଲ? ଆଗକୁ ପଞ୍ଜାବ ଲୁଧିଆନା ୱେଷ୍ଟ ଆସନରେ ବିଧାନସଭା ଉପନିର୍ବାଚନ, ଘୋଷଣା ହୋଇନି ତାରିଖ। ରାଜ୍ୟସଭା ସାଂସଦ ସଞ୍ଜୀବ ଅରୋରାଙ୍କୁ ପ୍ରାର୍ଥୀ ଘୋଷଣା କଲା ଦଳ। ଇସ୍ତଫା ପରେ ଖାଲି ପଡ଼ିବ ରାଜ୍ୟସଭା ପଦ। କେଜରିୱାଲଙ୍କ ରାଜ୍ୟସଭା ପ୍ରବେଶ ନେଇ ବଢ଼ିଲା ଚର୍ଚ୍ଚା।